ମୁଁ ନିହାରଞ୍ଜନ ଓଝା ବାଟଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ମୁଁ ଆସି ପହଞ୍ଚି ସାରିଛି ନୟାଗଡ଼ରେ। ଆପଣମାନେ ଠିକ୍ ଅନୁମାନ କରୁଛନ୍ତି, ମୁଁ ଏବେ ଅଛି କଣ୍ଟିଲୋର ନୀଳ ମାଧବ ମନ୍ଦିର ପାଖରେ। ଆଜି ମୋ ସହିତ ଆସନ୍ତୁ ଦେଖିବା କଣ୍ଟିଲୋର ନୀଳମାଧବ ମନ୍ଦିର। କଣ୍ଟିଲୋ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଏକ ଛୋଟ ଆଧ୍ୟାତ୍ମିକ ସହର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପର୍ଯ୍ୟଟନ ଦୃଷ୍ଟିକୋଣରୁ ହେଉ, ପୌରାଣିକ ଦୃଷ୍ଟିକୋଣରୁ ହେଉ କିମ୍ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହେଉ ବା ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନଙ୍କ ପାଖରେ କଣ୍ଟିଲୋ ନୀଳମାଧବ ଏକ ବିଶେଷ ସ୍ଥାନ ଗ୍ରହଣ କରିଥାଏ। ଆମେ ଧୀରେ ଧୀରେ ପାହାଚ ଚଢ଼ି ମନ୍ଦିର ପରିବେଶ ଆଡ଼କୁ, ମନ୍ଦିର ବେଢ଼ା ଆଡ଼କୁ ଅଗ୍ରସର ହେଲୁ। ପୁରୀ ଜଗନ୍ନାଥ ମନ୍ଦିର ଶୈଳୀରେ ନିର୍ମାଣ କରାଯାଇଥିବା କଣ୍ଟିଲୋ ନୀଳମାଧବ ମନ୍ଦିର ଦେଖିବା ଖୁବ୍ ସୁନ୍ଦର, ଖୁବ୍ ଆକର୍ଷଣୀୟ। ଏହି ମନ୍ଦିରଟି ଦୁଇଟି ଯୁଗ୍ମ ପାହାଡ଼ର ଶିଖର ଦେଶରେ ଅବସ୍ଥିତ। ଗୋଟିକର ନାମ ହେଲା ହିମାଦ୍ରି, ଅନ୍ୟଟିର ନାମ ବ୍ରହ୍ମାଦ୍ରି। ଯେଉଁମାନଙ୍କ ପାଖରେ ଜଗନ୍ନାଥଙ୍କ ପାଇଁ ବିଶେଷ ଶ୍ରଦ୍ଧା ଅଛି, ସେମାନେ ଆସ୍ଥା ଅଛି, ସେମାନଙ୍କ ପାଇଁ ଇଏ ଏକ ପୁଣ୍ୟ କ୍ଷେତ୍ରରେ ମାନ୍ୟତା ପାଇଛି। କାରଣ କଥିତ ଅଛି ଏଇଠୁ ଜଗନ୍ନାଥଙ୍କର ଉତ୍ପତ୍ତି ହେଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନକୁ ନୀଳମାଧବ ସ୍ୱପ୍ନାଘାତ କରିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାପତି ନୀଳମାଧବଙ୍କର ସନ୍ଧାନ ଆସି ଏଠି ଠାବ କରିଥିଲେ ଆଉ ଶେଷରେ ଶବର ରାଜାଙ୍କ ଝିଅକୁ ବିବାହ କରିଥିଲେ, ଯାହାଙ୍କର ବଂଶଧରମାନଙ୍କୁ ଦୈତାପତି ଭାବରେ ଆଖ୍ୟା ଦିଆଯାଇଛି ଏବଂ ସେମାନେ ଜଗନ୍ନାଥଙ୍କର ବିଶେଷ ପୂଜା ଅର୍ଚ୍ଚନାରେ କାମ କରିଥାନ୍ତି। ପାହାଡ଼ର ଶିଖର ଦେଶରୁ, ମନ୍ଦିରର ଉପର ଭାଗରୁ ମହାନଦୀର ଦୃଶ୍ୟ ଏକଦମ ମନୋରମ, ଏକଦମ ଶାନ୍ତିଦାୟକ, ଭଲ ଲାଗେ ଦେଖିବା ପାଇଁ ଦୂର ଦିଗ୍ବଳୟକୁ, ମହାନଦୀର ବାଲୁକା ଶଯ୍ୟାକୁ। ଏ ସ୍ଥାନକୁ ମହାନଦୀର ପ୍ରୟାଗ ମଧ୍ୟ କୁହାଯାଏ, କାରଣ ଏଇଠୁ ମହାନଦୀ ତିନି ଭାଗରେ ବିଭକ୍ତ ହେଇଛି: ମହାନଦୀ, କୁଆଁରିଆ ଆଉ କୁସୁମୀ।
ଭୋକରେ ରଖିଥା, ମୁଁ ଏତିକ ପାହାଚ ଚଢି ପାରିବିନି। ସେଠି କୁଣ୍ଡ ଦେଖେଇଦବ, ଦେଖେଇ।
ନୀଳମାଧବ ମନ୍ଦିରରେ ମାଘ ସପ୍ତମୀ ଆଉ ପୌଷ ପୂର୍ଣ୍ଣିମା ବେଶ ଧୁମଧାମରେ ପାଳନ କରାଯାଏ। ପୌଷ ପୂର୍ଣ୍ଣିମାରେ ନୀଳମାଧବଙ୍କୁ ସୁନା ବେଶରେ ସଜେଇ ଦିଆଯାଇଥାଏ। ମନ୍ଦିରର କାରୁକାର୍ଯ୍ୟ ପୁରାତନ ଶୈଳୀରେ ନିର୍ମାଣ କରାଯାଇଛି। ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।